କୁମ୍ଭାରର କୁହୁକ ସ୍ତ୍ରୀ। ଗୋଟେ ଗାଁରେ ଭୁରା ନାମକ କୁମ୍ଭାର ନିଜ ଧର୍ମପତ୍ନୀ ରୂପା ସହିତ ରହୁଥିଲା। ତା ଘର ପାଖରେ ହିଁ ତାର ବଡ଼ ଭାଇ ନୁରା ଆଉ ତାଙ୍କ ଧର୍ମପତ୍ନୀ ମୀନା ବି ରହୁଥିଲେ। ଭୁରା କ୍ରୋଧୀ ସ୍ୱଭାବର ଅଳସୁଆ ମଣିଷ ଥିଲା ଆଉ ସେ ପ୍ରାୟ ସମୟ ନିଜ ସ୍ତ୍ରୀର ଅପମାନ କରୁଥିଲା। ମୀନା ସର୍ବଦା ରୂପାକୁ ନୀଚା ଦେଖାଉଥିଲା ଆଉ ତା ଦିଅର ଭୁରାକୁ ବହୁତ ମିଛ କଥା ବି କହୁଥିଲା। ସେ ରୂପା ଉପରେ ବହୁତ ଈର୍ଷା କରୁଥିଲା।
ରୂପା, ମତେ ବହୁତ ଭୋକ ହେଲାଣି, ରୁଟି ସେକ, ମୁଁ ଏବେ ଆସୁଛି।
ରୂପା କିଛି ସମୟ ପରେ ତାକୁ ଖୋଜିବାରେ ଲାଗିଲା। ସେ ଦେଖିଲା କି ସେ ପାଖରେ କିଛି ଲୋକମାନଙ୍କ ସହିତ କଥା ହଉଥିଲା। ଚାଲନ୍ତୁ ନା, ଖାଦ୍ୟ ଖାଇଦିଅନ୍ତୁ।
ଆରେ, ତୁ ଏଠିକି କୁଆଡ଼େ ପଳେଇ ଆସିଲୁ? ଦେଖାଯାଉନି ମୁଁ ଜରୁରୀ କଥା ହଉଛି ବୋଲି? ଯା ଏଠୁ, ମୁଁ ଆସୁଛି।
ରୂପା ସାଧାରଣ ରୂପ ରଙ୍ଗର ଥିଲା। ସେ ପ୍ରତିଦିନ ପୂଜାପାଠ କରୁଥିଲା ଆଉ ଭଗବାନଙ୍କ ପାଖରେ ନିଜ ପରିବାରର ଖୁସି ପାଇଁ ପ୍ରାର୍ଥନା କରୁଥିଲା। ସବୁଦିନ ଗାଈ ଆଉ କୁକୁରଙ୍କୁ ରୁଟି ଖୁଆଉଥିଲା। ଏକଦା ଭୁରାକୁ କିଛି ପଇସା ଦରକାର ପଡ଼ିଲା।
ରୂପା, କିଛି ଟଙ୍କା ଦରକାର ଅଛି, ନିଜ ବାପ ଘରୁ ନେଇକି ଆସିଯା।
ମୁଁ ବାପାଙ୍କୁ ପଇସା ମାଗିବାକୁ ଯିବିନି। ସେମାନେ ପୂର୍ବରୁ ହିଁ ବହୁତ ଅସୁବିଧାରେ ଅଛନ୍ତି।
ମୁଁ ବି ତ ହଇରାଣ ହଉଛି। ତୁ ଯେବେଠୁ ଆସିଛୁ ମୋ ପାଇଁ ମୁଣ୍ଡ ବିନ୍ଧାର କାରଣ ହେଇଛୁ।
ତମେ କୁହ, ମୋ ଭୁଲ କଣ?
ଭୁଲ ତୋର ନୁହଁ, ମୋର, କାରଣ ମୁଁ ଏବେ ଯାଏଁ ତତେ ମୋ ସାଥିରେ ରଖିଛି। ଏବେ ଏଠୁ ଚାଲିଯା।
ମୁଁ ଏବେ କୁଆଡ଼େ ଯିବି?
ବାପ ଘରକୁ ଯା, ନହେଲେ ମାମୁଁ ଘରକୁ ଯା, କୁଆଡ଼େ ବି ଯା, ଏଠୁ ବାହାରି ଯା।
ଭୁରା ବାଡ଼ି ଉଠେଇ ଦେଇଥିଲା। ରୂପା ଅସହାୟ ହେଇ ନିଜ ପୋଷାକର ଗଣ୍ଠିଲି ଉଠେଇ ବହୁତ ଦୁଃଖୀ ମନରେ ବାହାରି ପଡ଼ିଲା। ଚାଲୁ ଚାଲୁ ସେ ଥକିଯାଇ ଗୋଟେ ବହୁତ ବଡ଼ ଗଛ ତଳେ ବସି ପଡ଼ିଲା। ତାକୁ ଏମିତି ଲାଗିବାରେ ଲାଗିଲା କି ଏ ଜୀବନର କ'ଣ ଲାଭ? ସିଏ ପାଖରେ ହିଁ ବହି ଯାଉଥିବା ଗୋଟେ ନଦୀ ଆଡ଼କୁ ଆଗେଇ ଯାଇ ତା ଭିତରକୁ ଡେଇଁବାକୁ ଯାଉଥିଲା କି ହଠାତ୍ ନଦୀର ପାଣି ମଝିରେ ଜଳଦେବୀ ପ୍ରକଟ ହେଇଗଲେ। ରହିଯାଅ ପୁତ୍ରୀ, ଆତ୍ମହତ୍ୟା କରିବା ପାପ। ତମର କ'ଣ ଅସୁବିଧା ଅଛି ମତେ କୁହ। ମା, ମୁଁ ବହୁତ ଗରିବ। ମୋ ସ୍ୱାମୀ ବି ମତେ ଘୃଣା କରନ୍ତି। ସେ ମତେ ଘରୁ ବାହାର କରିଦେଇଛନ୍ତି। ଝିଅ, ତମେ କାନ୍ଦନି। ତମେ ବହୁତ ସଚ୍ଚୋଟ, ପରିଶ୍ରମୀ ଆଉ ଦୟାଳୁ ଆଉ ପରୋପକାରୀ। ତମର ଧର୍ମ ଆଉ କର୍ମର ନିକିତି ଭାରି ଅଛି। ସେଥିପାଇଁ ମୁଁ ତୁମକୁ ଗୋଟେ କୁହୁକ ଶକ୍ତି ଦେବାକୁ ଚାହେଁ। ଜଳଦେବୀ ନଦୀର ଜଳକୁ ହାତରେ ଉଠେଇ ଅଭିମନ୍ତ୍ରିତ କରି ରୂପା ଉପରେ ପକେଇଦେଲେ। ରୂପା ଗୋଟେ ବହୁତ ରୂପବତୀ ସ୍ତ୍ରୀ ବନିଗଲା। ତମ ଭିତରେ ଏବେ କୁହୁକ ଶକ୍ତି ଆସିଯାଇଛି। ତମେ ସୁନା, ଚାନ୍ଦି, ଟଙ୍କା ପଇସା କିଛି ବି ଜିନିଷ ଚାହିଁବ, ତମକୁ ଶୀଘ୍ର ମିଳିଯିବ। ଏବେ ନିଜ ହାତ ଆଗକୁ ଆଣ। ଏବେ କୁହ, ସୁନା, ଚାନ୍ଦି, ଟଙ୍କା ପଇସା। ରୂପା ମନେ ମନେ ସେଇ କଥାକୁ ଦୋହରେଇଲା ଆଉ ନିଜର ଦୁଇଟି ହାତ ଆଗକୁ କରିଲା ଆଉ ତା ହାତରେ ଗୋଟେ ସ୍ୱର୍ଣ୍ଣ ଆଭୂଷଣ ଆଉ ଟଙ୍କା ପଇସାରେ ଭରା ହେଇଥିବା ଥଳି ଆସିଗଲା। ଏ ଥଳିକୁ ତମ ପାଖରେ ରଖିଦିଅ। ଏଇ ସମ୍ପତ୍ତି ତମ କାମରେ ଆସିବ। ଏବେ ମୁଁ ଏଠୁ ଯାଉଛି। ରୂପା ଦୁଇଟି ହାତ ଯୋଡ଼ିଦେଲା ଆଉ ଜଳଦେବୀ ହାତ ଉଠେଇ ଆଶୀର୍ବାଦ ଦେଇ ଦେଇ ଜଳ ଭିତରକୁ ଚାଲିଗଲେ। କିଛି ସମୟ ପରେ ରୂପା ବୁଲି ଚାହେଁ ତ ତା ସ୍ୱାମୀ ଭୁରା ଛିଡ଼ା ହେଇଥିଲା।
ଆରେ ରୂପା, ଇଏ କ'ଣ? ତୁମେ ତ ସମ୍ପୂର୍ଣ୍ଣ ବଦଳି ଯାଇଛ। ଏ ଚମତ୍କାର କେମିତି ହେଲା? ଆଉ ଏ ଥଳିରେ କ'ଣ ଅଛି? ଦେଖି ଦେଖି। ଆରେ ବାପରେ, ଏତେ ସୁନା ଆଉ ପଇସା!
ରୂପା ଜଳଦେବୀ ଦ୍ୱାରା କରାଯାଇଥିବା ସବୁ ଚମତ୍କାର କଥା ଭୁରାକୁ କହିଦେଲା। ଭୁରା ରୂପାକୁ ନେଇ ନିଜ ଘରକୁ ଚାଲିଗଲା। ରୂପା କୁହୁକ ଶକ୍ତିରେ ଘରକୁ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ କରିଦେଲା। ଭୁରା ଆଉ ରୂପାର ସମ୍ପନ୍ନତା ବଢ଼ି ବଢ଼ି ଚାଲିଲା। ଏ ପରିବର୍ତ୍ତନ ଦେଖି ଭୁରାର ଭାଇ ନୁରା ଆଉ ଭାଉଜ ମୀନା ଦୁଇ ଜଣ ଯାକ ଆଶ୍ଚର୍ଯ୍ୟରେ ପଡ଼ିଗଲେ। ସେ ମନେ ମନେ ବହୁତ ଜଳିବାରେ ଲାଗିଲେ।
ମୀନା, ଏମିତି ଲାଗୁଛି ଭୁରାର ଲଟେରୀ ଲାଗିଯାଇଛି। ତାର ତ ରଙ୍ଗ ଢଙ୍ଗ ବଦଳି ଯାଇଛି।
ସେ ହତଭାଗିନୀ ରୂପା କେଜାଣି କେମିତି ଏତେ ସୁନ୍ଦର ହେଇଗଲା। ଭଲ ଗହଣା ଆଉ ପୋଷାକ ପିନ୍ଧି ସେ ଭୂଇଁରୁ 4 ଫୁଟ ଉପରକୁ ଚାଲିବାରେ ଲାଗିଲାଣି।
ଗୋଟେ କାମ କର ମୀନା, ତମେ ସିଆଇଡି ହେଇକି ଖୋଜ କର କି ଏ ସମ୍ପନ୍ନତାର ରହସ୍ୟ କଣ।
ମୁଁ ଆଜିଠୁ କଣ, ଏବେଠୁ ହିଁ ଏ କାମରେ ଲାଗିଯାଉଛି। ୟାର ରହସ୍ୟ ଜାଣିବା ବିନା ମତେ ବି ନିଦ ହବନି। ଆରେ ରୂପା, ତମେ ତ ବହୁତ ବଦଳି ଯାଇଛ। ସୁନ୍ଦର ଗହଣା, ସୁନ୍ଦର ପୋଷାକ, ସୁନ୍ଦର ଚେହେରା, ସୁନ୍ଦର ଘର, ଚତୁଃପାର୍ଶ୍ୱରେ ସୁନ୍ଦରତା ଆଉ ସମ୍ପନ୍ନତା। ଆରେ ଦିଦି, ସବୁ ପ୍ରଭୁଙ୍କ କୃପା। ମୀନା ବୁଝିଗଲା କି ରୂପା କିଛି କହିବାକୁ ଚାହୁଁନି। ସେ ବହୁତ ଅନୁରୋଧ କଲା। ତାପରେ ଯାଇ ରୂପା ଜଳଦେବୀ କଥା ସବୁ କହିଲା।
ମୀନା ନଦୀ କୂଳରେ ପହଞ୍ଚିଗଲା। ସିଏ ବି ନଦୀ ଭିତରକୁ ଡେଇଁବାର ନାଟକ କଲା, କିନ୍ତୁ କୋଉ ଜଳଦେବୀ ପ୍ରକଟ ହେଲେନି। ମୀନା ଜଳକୁ ଡେଇଁ ପଡ଼ିଲା।
ଆରେ ବଞ୍ଚାଅ, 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 କିଏ ଅଛ ମତେ ବଞ୍ଚାଅ! ଆରେ କେହି ତ ଆସ, ମତେ ବୁଡ଼ିବାରୁ ବଞ୍ଚାଅ, ବଞ୍ଚାଅ!
ଜଳଦେବୀ ପ୍ରକଟ ହେଇଗଲେ।
ଜଳରେ ଡେଇଁବାର ନାଟକ କରୁଛ, ତମ କର୍ମ ଭଲ ନୁହଁ। ତମ ମୁଣ୍ଡରେ ବସିଥିବା ଲୋଭ ହିଁ ତମକୁ ଏଇଠିକି ଟାଣି ଆଣିଛି। ନାଇଁ ନାଇଁ ଦେବୀ ମା, ଏମିତି କଥା ନାହିଁ। ମତେ କିଛି ଦରକାର ନାହିଁ, ଖାଲି ମତେ ବଞ୍ଚେଇ ଦିଅନ୍ତୁ। ଠିକ ଅଛି, ତାହେଲେ ତମେ ନିଜ ଘରକୁ ଚାଲିଯାଅ।
ମୀନା ମୁହଁକୁ ଶୁଖେଇ ସେଇ ଓଦା କପଡ଼ାରେ ଘରକୁ ଫେରି ଆସିଲା। ରାସ୍ତାରେ ତାକୁ ବହୁତ ଥଣ୍ଡା ଜ୍ୱର ସହିତ ଦେହ ଖରାପ ହେଇଗଲା। ଘରେ ପହଞ୍ଚିବା ମାତ୍ରେ ହିଁ ସେ ଖଟ ଉପରେ ପଡ଼ିଗଲା। ରୂପା ତାକୁ ଦେଖିବା ପାଇଁ ଆସିଗଲା।
ଦିଦି, କଣ ହେଲା? ତମକୁ ଜଳଦେବୀ ଦେଖାଗଲେ? ମିଳିଲେ ତ, କିନ୍ତୁ ଧନ ସମ୍ପତ୍ତି ମିଳିଲାନି। ତା ପ୍ରତିବଦଳରେ ଥଣ୍ଡା ଜ୍ୱର ଆଉ ଦେହ ଖରାପ ହେଇଗଲା। ମୋ ଶରୀରକୁ ବହୁତ କଷ୍ଟ ହଉଛି। ହାଏ, ମରିଗଲି ଲୋ। ଦିଦି ରୁହ, ଚିନ୍ତା କରନି, ମୁଁ ଏବେ ଠିକ କରିଦଉଛି।
ରୂପା ମନେ ମନେ ମୀନାର ଦେହ ସୁସ୍ଥ ହେଇଯିବା ପାଇଁ ଇଚ୍ଛା ପ୍ରକାଶ କଲା, ଆଉ ମୀନା ହଠାତ୍ ଠିକ୍ ହେଇଗଲା।
ଆରେ ରୂପା, ତମେ ତ ଯାଦୁ କରିଦେଲ। ମୁଁ ସବୁବେଳେ ତୁମର ଅମଙ୍ଗଳ ଚାହୁଁଥିଲି, କିନ୍ତୁ ତୁ ମତେ ସାହାଯ୍ୟ କଲୁ। ମତେ କ୍ଷମା କରିଦେ। ଆରେ ଦିଦି, ଆପଣ ବଡ଼, କ୍ଷମା ମାଗନ୍ତୁନି। ଭୁରା, ଏଠିକି ଆସ। ମୁଁ ସବୁବେଳେ ମିଛ ସତ କହି ତମ ଭିତରେ ଝଗଡ଼ା କରେଇଛି। ମୁଁ କ୍ଷମା ମାଗୁଛି। ତୋ ସ୍ତ୍ରୀ ଲକ୍ଷ୍ମୀ, ସବୁବେଳେ ତାକୁ ସମ୍ମାନ ଦବୁ।
ରୂପା, ମତେ କ୍ଷମା କରିଦବ। ତମେ ମୋ ଘରର ପ୍ରକୃତ ଲକ୍ଷ୍ମୀ। ମୁଁ ସବୁବେଳେ ତୁମକୁ ସମ୍ମାନ ଦେବି, ତମକୁ ଖୁସିରେ ରଖିବି। ଏହି ପ୍ରକାରରେ ରୂପା ଆଉ ଭୁରା ଖୁସି ଖୁସି ରହିବାରେ ଲାଗିଲେ।